ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ବ୍ଲଗ୍ଟା ବହୁତ ହି ପୁରୁଣା ବ୍ଲଗ୍, ଯେହେତୁ ଧୀରେ ଧୀରେ ମୁଁ ଦେଉଛି ଏଗୁଡ଼ା, କିନ୍ତୁ ସବୁ ପୁରୁଣା ଭିଡ଼ିଓ ଗୁଡ଼ାକ। ତ ଭାଇ ମଝିରେ ଗାଁକୁ ଯାଇଥିଲା, ତ ଆସିଲା ବେଳେ ଦେଖନ୍ତୁ ମମି କେତେ ସାରା ପନିପରିବା ସହିତ ଶାଗ ସବୁ, ଏନିଥିଙ୍ଗ ମାନେ ଭେଜିଟେବୁଲରେ ଯାହା ଯାହା ଆସେ ସବୁ କିଛି ଦେଇଛନ୍ତି। ଆଉ ମମି ବଢ଼ି ଆଉ ମିକ୍ସଚର୍ ବହୁତ କିଛି ଦେଇଛନ୍ତି। ତ ଆସିଲା ବେଳେ ଭାଇ ବି ମୋର ନେଇକି ଆସିଥିଲା କଙ୍କଡ଼ା, କାହିଁକିନା ମୋ ବଡ଼ ଝିଅ କହିଥିଲା, ମାମୁଁ ଆସିଲା ବେଳେ କଙ୍କଡ଼ା ନେଇକି ଆସିବ। ତ ବାଲୁଗାଁ ଯେହେତୁ ଆସିଲା ବେଳେ ଗାଁରୁ ଆମର ବାଲୁଗାଁ ଚିଲିକା ମଝିରେ ପଡ଼େ, ତ ଭାଇ ସେଇଠୁ ନେଇକି କଙ୍କଡ଼ା ଆସିଥିଲା। ଆଉ ଏଗୁଡ଼ାକ ସବୁ ବଞ୍ଚିଛନ୍ତି, ଦେଖ, ସବୁ ସୁଲୁସୁଲୁ ହେଉଛନ୍ତି, ସବୁ ବଞ୍ଚିଛନ୍ତି। ତ ଏଗୁଡ଼ାକ ଭାଇ ସଫା କରିବ, କାହିଁକିନା ଏଗୁଡ଼ାକ ମୁଁ ସଫା କରିପାରିବିନି। ତ ଭାଇ ଫାଷ୍ଟ ଖାଇଦେବ, ତ ତାକୁ ଦେଇଦେଇଛି ଲଞ୍ଚ କରିବା ପାଇଁ। ସେ ଲଞ୍ଚ କରିବ, ସେ ଭିତରେ ମୁଁ ଏ ପନିପରିବା ସବୁ ରଖିଦେଇଥିବି। ତାପରେ ସଫାସଫି କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ କଙ୍କଡ଼ା ଝୋଳ ରେସିପି ହେବ ଯଦି ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ବହୁତ ପୁରୁଣା ନା, କିଛି କିଛି କ୍ଲିପ୍ସ ମୋର ଡିଲିଟ୍ ହେଇଗଲାଣି। ତ ସେଇଆ। ତ ଏଇଠି ଦେଖନ୍ତୁ, ସବୁ ପ୍ରକାର ଭେଜିଟେବୁଲ୍ ଦେଇଥିଲେ ମମି, ଆଉ ସବୁକୁ ରଖିଦେଲି। ମାନେ ଫ୍ରିଜ୍ ପୁରା ନିଶ୍ୱାସ ନେବା ପାଇଁ ଆଉ ଜାଗା ନାହିଁ। ତ ସେଇଆ। ତ ଚାଲନ୍ତୁ, ବହୁତ ପରିବା ଦେଇ ଦେଉଛନ୍ତି ନା, ବେଳେବେଳେ ଖାଇ ବି ହୁଏନି, କାହିଁକିନା ଆମ ଘରେ ନା ନନଭେଜ୍ ତ ହୁଏ ହିଁ ହୁଏ। ଆଉ ଯେଉଁମାନେ ଭେଜିଟେରିଆନ୍, ପିଓର ଭେଜିଟେରିଆନ୍ ଥିବେ ନା, ସେମାନଙ୍କ ଘରେ ଭେଜିଟେବୁଲ୍ ବେଶୀ ସରିବ, ଆମ ଘରେ ବି ସରେ। ତ ଏଇଠି ଦେଖନ୍ତୁ, ଚନ୍ଦନ କାଠ ମଗେଇଥିଲି। ଆଉ ମମି ନା ମୁଗ ଡାଲି ଆଉ ଟିକେ ପାମ୍ପଡ଼, ବଢ଼ି, ଆଉ ସେ ଯେଉଁ ରୋଜାନା ବଢ଼ି ଆମ ଗାଁ ସାଇଡ଼୍ରେ ମିଳେ, ଏପଟେ ତ ମିଳେନି। ତ ସେଗୁଡ଼ାକ ମୋ ଝିଅକୁ ବହୁତ ପସନ୍ଦ, ଆଉ ସାନ ଝିଅକୁ ମିକ୍ସଚର୍ ପସନ୍ଦ, ସବୁ କିଛି ଦେଇଛନ୍ତି। ତ ଏଠି ଭାଇ ଆସିଗଲା ଖାଇ ପିଇକିରି। ତ ଏଗୁଡ଼ାକୁ ନା ସେ ଗରମ ପାଣି ପକେଇକି ଫାଷ୍ଟ ମାରିକି ଧରିକି ଆସିଛି। ତ ଏଇଠି ସେ ବସିକି ସଫା କରିବ, ଆଉ ମୁଁ ଯେ ମସଲା ମସଲିର ପ୍ରିପାରେସନ୍ କରିବା। ଆଉ ଟାଇମ୍ ନା କେତେ ହେଇଥିଲା, 12ଟା କି 1 ଏମିତି ହେଇଥିଲା। ଭାବିଲା ଆଉ ଶୋଇବାନି କି କିଛି ନାହିଁ, ଲଞ୍ଚ ପରେ ଡାଇରେକ୍ଟ ଏ କାମ ଗୁଡ଼ାକ କରିଦେବା।
କୋଉଟା ଖାଉଛନ୍ତି?
କୋଉଟା ଅଣ୍ଡା ମାମା? ହଁ ମାମା, କୋଉଟା ଅଣ୍ଡା?
ଏଇଟା।
କୋଉଟା?
ଏଇଟା।
କୋଉଟା?
ଦିଶା।
ମନ ଉଠିଲା।
ଉଠୁ, ଉଠୁ, ଉଠୁ।
ଏଇଟା ଦେଖୁଛି।
ଦେଖୁଛୁ।
ଏଇଟା ମତେ ତରକାରୀ ବନଉଥିଲା ମାମା, ରେଡ୍ କଲର।
ହଁ।
ଏଇଟା।
ତ ଏଠି ଦେଖନ୍ତୁ, କଙ୍କଡ଼ା ଗୁଡ଼ାକ ବହୁତ ବଢ଼ିଆ ସେ ସଫା କରିଦେଲି। ଆଳୁକୁ ମୁଁ ଫ୍ରାଏ କରିଦେଇଛି, ପିଆଜ କାଟି ଦେଇଛି, ମସଲା ବାଟି ଦେଇଛି। ମସଲାରେ ଅଦା, ରସୁଣ, କଞ୍ଚାଲଙ୍କା ଆଉ ଆମର ଯେତେ ମାନେ ହୋଲ୍ ସ୍ପାଇସେସ୍ ଆଉ ଜିରା, ଧନିଆ ଏତିକି ବାଟିଛି। ବାକି ଏଇଠି ଦେଖନ୍ତୁ, ଟିକେ ତେଲରେ ନା ଆମେ କଙ୍କଡ଼ା ଗୁଡ଼ାକୁ ଲୁଣ ହଳଦୀ ଦେଇକି ଭାଜିଦେବି। କଙ୍କଡ଼ାକୁ ଯେମିତି ତେଲରେ ପକାଇବା ନା, ସେ ଲାଲ ଲାଲ ହେଇଯାଏ। ତ ଏଇଠି ମୋର ଭଜା ଭଜି କାର୍ଯ୍ୟକ୍ରମ ସବୁ ସରିଲା। ତ ମସଲା ତ ମୁଁ ବାଟି ଦେଇଛି। ଏଇଟା ଅଦା, ରସୁଣ, କଞ୍ଚାଲଙ୍କା, ଜିରା, ଧନିଆ ଆଉ ଟିକେ ଡାଲଚିନି, ଇଲାଇଚି ଏସବୁ ମୁଁ ବାଟି ଦେଇଛି। ତ ଆମର ବିଲେଇ ନାନୀ ହେଉଛି ଆମ ଘରର ମୋ ବଡ଼ ଝିଅ, ତ ସିଏ ନନଭେଜ୍ ମାନେ ପାଗଳ। ଏଠି ଦେଖନ୍ତୁ, କଷାକଷି ଆରମ୍ଭ କରିଦେଲେଣି। ତ ତେଲରେ ଟିକେ ମାନେ ଜିରା ଦେଇଦେଲି, ଟିକେ ଚିନି ଦେଇଥିଲି, ତାପରେ ଢେର ସାରା ପିଆଜ ଆଉ ତେଜପତ୍ର। ଯେହେତୁ ମୁଁ ଗୋଟା ଗରମ ମସଲା ସବୁ ପିସି ଦେଇଥିଲି ନା, ତ ମସଲାଟା ଦେଇକିରି ବି ମୁଁ କଷି ସାରିଲିଣି। ଆଉ ଏଥିରେ ନା ମୁଁ ଟମାଟୋ ବି ଦେଇଦେଇଛି 2ଟା ଖଣ୍ଡେ। ତ ଏ ମସଲାଟାକୁ ବହୁତ ବଢ଼ିଆ ସେ ଦେଖନ୍ତୁ, ପୁରା ଲାଲ ଲାଲ ମୁଁ କଷି ଦେଇଥିଲି। ତାପରେ ଦେଇଦେଲି ଏ ଯେଉଁ ଆଳୁ ଆଉ କଙ୍କଡ଼ା ରଖିଥିଲି ନା ଭାଜିକିରି, ତାକୁ ଦେଇଦେଲି। ତ ୟାକୁ ଆମେ ଭଲସେ ଗୋଳା ଗୋଳି କରିକି ବଢ଼ିଆ ସେ କଷିବା। ତ ନନଭେଜ୍ ଗୁଡ଼ାକ ନା, ଚାହେ ମାଛ ହଉ, ମାଂସ ହଉ କି ମଟନ୍ ହଉ କି ଏଇ କଙ୍କଡ଼ା ହଉ, ଆକୁ ବଢ଼ିଆ ସେ ମସଲା ସହିତ କଷିବା। ମସଲାଟା ବି ବହୁତ ବଢ଼ିଆ ସେ କଷିବେ, ଦେଖିବେ ୟାର ନା। ଦେଖନ୍ତୁ, ଯେତେ ବି ନନଭେଜ୍ ଅଛି ନା, ଝୋଳ ଆଳୁ ହିଁ ବହୁତ ଟେଷ୍ଟି ଲାଗେ, ଚାହେ ମଟନ୍ ହଉ, କଙ୍କଡ଼ା ଝୋଳ ହଉ। ତ ବହୁତ ବଢ଼ିଆ ସେ ଆକୁ କଷିବା, ଆଉ ଟିକେ ଟାଇମ୍ ନେଇକି କଷିବା, ବଢ଼ିଆ ସେ କଷିଦେବା। ଆଉ ବାସ୍ନା ତ କୁହନ୍ତୁନି, ଯାହା ମହକୁଥିଲା ମୋ ଘରର, ମାନେ ପୁରା ମହକୁଥିଲା ବାସ୍ନାରେ। ତ କଙ୍କଡ଼ା ବହୁତ ହି କମ୍ ନେଇକି ଆସୁ, କାହିଁକିନା ଏଗୁଡ଼ାକ ଖାଇବା ପାଇଁ ସିନା ଯେତେ ଇଣ୍ଟରେଷ୍ଟ ଲାଗେ ନା, କିନ୍ତୁ ଖାଇ ହୁଏନି। ମାନେ ଭାତ ସରିଯାଇଥିବ, କଙ୍କଡ଼ା ଯେମିତି ସେମିତି ଥାଳିରେ ଥିବ, ତାକୁ ପରେ ହିଁ ଚୋବେଇବାକୁ ପଡ଼େ। ତ ସେଇଆ। ଏଠି ଦେଖନ୍ତୁ, କଷା କଷି ବହୁତ ବଢ଼ିଆ ସେ ହେଇଗଲା। ତ ଏଠି ମୁଁ ଗରମ ପାଣି କରିଥିଲି। ସବୁବେଳେ ନା ନନଭେଜରେ ଗରମ ପାଣି ହିଁ ଦେବେ, କୌଣସି ବି ହଉ, ଗରମ ପାଣି ଦେଲେ ନା ତାର ଗୋଟେ ଟେକ୍ସଚର୍ ଅଲଗା ଆସେ। ତ ଗରମ ପାଣି ଦେଇଦେଲି। ଆଉ ଝୋଳ ତ ନିହାତି କରିବି, କାହିଁକିନା ଝୋଳ ନଥିଲେ ମୋ ଝିଅ ବାୟା ହେଇଯିବ। ତ ସେ ଝୋଳ ମାନେ ପ୍ରବଳ, ମାନେ ତାକୁ ଇଚ୍ଛା, ମାନେ ଝୋଳ ମାନେ ସେ ପୁରା ବାଉଳା। ତ ଏଇଠି ମୁଁ ଝୋଳ ପାଇଁ ପାଣି ଦେଇଦେଲି, ବାସ୍ ଆକୁ ଛାଡ଼ିଦେବା, ଆଉ କିଛି ବି ନାହିଁ। ସବୁ ତ ଗରମ ମସଲା ମୁଁ ବାଟି ଦେଇଥିଲି। ବାକି ୟାକୁ ବାସ୍ ଫୁଟିବା ପାଇଁ ଛାଡ଼ିବା ଭଲସେ 10ରୁ 15 ମିନିଟ୍। ସାରା ତେଲ ଦେଖିବେ ଉପରକୁ ପଳେଇ ଆସିଥିବ, ଆଉ ବହୁତ ବଢ଼ିଆ ହେଇଥିଲା। ଆପଣ ନା ସେମିତି କଷା ବି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ବଟ୍ କ'ଣ କରିବି, ମୋତେ ତ ସବୁବେଳେ ଝୋଳ ହିଁ କରିବାକୁ ପଡ଼େ। ତ ଏଇଟା ରାତି ଟାଇମ୍ଟା, ଡିନର୍ ଟାଇମ୍ଟାରେ ହିଁ, ମାନେ ମୁଁ ତ ଇଭିନିଂ ସୁଦ୍ଧା ବନେଇ ଦେଇଥିଲି, ତାପରେ ୱାକିଂ ପଳେଇ ଯାଇଥିଲି। ତ ରାତିରେ ଦେଖନ୍ତୁ ଆମର ଖାଇବା, ସକାଳର କିଛି କିଛି ଥିଲା ବାକି। ଏଇଠି କଙ୍କଡ଼ା ଝୋଳ ଆଉ ମୋ ହଜବେଣ୍ଡକୁ ନା ଗୋଟେ ହିଁ ଜଷ୍ଟ ବାଛିକି ଦେଇଛି, ଖାଲି ଝୋଳ ନୁହଁ, ଖାଲି ଗୋଟେ କଙ୍କଡ଼ା ଦେଇଛି। ସେ ଖାଇବେ କି ନାହିଁ ବି ଠିକ୍ ନାହିଁ। ତ ଏଠି ଦେଖନ୍ତୁ ମୋର ପ୍ଲେଟ୍, ଭାତ, କଙ୍କଡ଼ା ଝୋଳ, ସକାଳେ ମାଛ ବି ହେଇଥିଲା ସାଙ୍ଗମାନେ, କାହିଁକିନା ସଣ୍ଡେ ଦିନଟା ନା କ'ଣ ଥିଲା, ମାଛ ବି ହେଇଥିଲା। ଆଉ ପତ୍ରକୋବି ଆଉ ଟିକେ ଆମର ମଟର ଚୁଟି ଏସବୁ ବି ଭାଜି ଦେଇଥିଲି, କାହିଁକିନା ହଜବେଣ୍ଡ ଖାଇବେନି, ତ ତାଙ୍କୁ ଟିକେ ଭେଜ୍ ଦରକାର ହିଁ ଦରକାର। ତ ଏଇଠି ଚାଲନ୍ତୁ, ମୁଁ ବସିକି ଖାଉଛି। ଆଉ ଆପଣମାନଙ୍କୁ ଆଜିର ଛୋଟ ମିନି ବ୍ଲଗ୍ଟି କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗୁଥିବ ନା ସାଙ୍ଗମାନେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ। ବହୁତ ସାରା ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ପଡ଼ିଛି, ପ୍ଲିଜ୍ ଯାଇକିରି ଦେଖନ୍ତୁ ଆଉ ଆମ ସମସ୍ତଙ୍କୁ ସପୋର୍ଟ କରନ୍ତୁ। ତ ରହୁଛି, ବାଏ ବାଏ।
ମଟନ୍ ତ 150 ଟଙ୍କା କମ୍ ଆଉ ନାଇଁ।
ସାଇଜ୍ ଦେଖିକି।
ସେଠି ରାଗ ଲାଗିଯାଇଛି ପୁରା। ଏଇଟା ଫାଷ୍ଟ ରାଗ ଆମ ଘରେ ଏମିତି ହେଇଛି ତରକାରୀଟା। ତୁ ଝୋଳ ଖାଉନୁ?
ହଁ।
ଝୋଳ ଖାଉନୁ?
ଖାଉନୁ ନଉନୁ।
ନା, ତାକୁ ଆଜି ଖାଇଦବ।